ଢୋଲକିଆ ଯୁଦ୍ଧରେ କଂଗ୍ରେସ କହୁଛି, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ କାହା ପାଖକୁ ଯିବ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଘାସିରାମ ମାଝୀ ଏହାର ଫାଇଦା ନେଇପାରିବେ କି? ଏଇ ଯୁଦ୍ଧ ମଧ୍ୟରେ ଘାସିରାମ ମାଝୀ କେଉଁଠି ରହିଛନ୍ତି? ଯେଉଁ ଘାସିରାମ ମାଝୀ ଗତଥର ନିଜର ବଳରେ 51,000 ଭୋଟ ପାଇଥିଲେ, କଂଗ୍ରେସର ଭୋଟ 15,000କୁ ଖସେଇ ଦେଇଥିଲେ ଘାସିରାମ ମାଝୀ। ସେ କଂଗ୍ରେସରୁ ଠିଆ ହେଇଥିବା ବେଳେ ଏହି ସମୟରେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଥିବା ବେଳେ ସତରେ ସେ ସେହି ସ୍ଥାନର ପୁଅ ହିସାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସିମ୍ପାଥି ଭୋଟକୁ ଛାଡ଼ିଦେଇ ନିଜ ଭୋଟରେ ଠିଆ ହେଇପାରିବେ କି? ସେ ସେହି ସ୍ଥାନରେ ଢୋଲକିଆଙ୍କୁ ଛାଡ଼ି ବିଜୟର ଆଶ୍ରା ଲୋକମାନଙ୍କୁ ଦେଖେଇ ପାରିବେ କି? ଘାସିରାମ ମାଝୀ ଆଦିବାସୀ ଭୋଟ ଏବଂ ସେହି ଅଞ୍ଚଳର ନେତା କହି ଅଧିକ ଭୋଟ ନେଇପାରିବେ କି? କଂଗ୍ରେସ ଏହି ସୁଯୋଗର ଫାଇଦା ନେଇପାରିବ କି? ଦୁଇ ଜଣ ଯେତେବେଳେ ଯୁଦ୍ଧ କରନ୍ତି ସେତେବେଳେ ତୃତୀୟ ବ୍ୟକ୍ତି ଫାଇଦା ନେବାର ନଜିର ରହିଛି, କିନ୍ତୁ ତା ପାଇଁ ରଣନୀତିର ଆବଶ୍ୟକତା ରହିଛି। କଂଗ୍ରେସ ସେହି ରଣନୀତି କରିପାରୁଛି କି? ଭକ୍ତ ଦାସ କଳାହାଣ୍ଡି ନିର୍ବାଚନ ମଣ୍ଡଳୀରେ ଯେହେତୁ ନୂଆପଡ଼ା ଯାଉଛି ସଂସଦୀୟ କ୍ଷେତ୍ରରେ, ସେହି ସ୍ଥାନରେ ଢୋଲକିଆଙ୍କ ଯୁଦ୍ଧରେ ଫାଇଦା ଉଠେଇବା ପାଇଁ ଚେଷ୍ଟା କରିଛନ୍ତି କି? ଏ ସମସ୍ତ ପ୍ରଶ୍ନ ଆମ ମନରେ ରହିଛି। ଯଦି ଏଇ ଭୋଟକୁ କଂଗ୍ରେସ କନସୋଲିଡେଟ୍ କରିଦିଏ ତାହେଲେ କଂଗ୍ରେସକୁ ଫାଇଦା ହେଇପାରେ, କିନ୍ତୁ କଂଗ୍ରେସର ରଣନୀତି ଏଇ ଢୋଲକିଆ ଯୁଦ୍ଧରେ କୋଉଠି ରହିଛି ତା ଭବିଷ୍ୟତରେ ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଯେ ସତରେ ବାତ୍ୟା ହେବ କି? ଅକ୍ଟୋବର ଶେଷ ସପ୍ତାହ ପାଖେଇ ଆସୁଛି, ଆଉ ବାତ୍ୟା ପାଇଁ ସବୁ ପ୍ରକାରର ପରିସ୍ଥିତି ଅଛି। ଯଦି ବାତ୍ୟା ହେଲା ତାହେଲେ ଅନେକ ଗୁଡ଼ିଏ ଅସୁବିଧା ହେଇପାରେ, କିନ୍ତୁ ବାତ୍ୟା ହେବ କି ନାହିଁ ସେ ପ୍ରସଙ୍ଗରେ ଆପଣଙ୍କ ନିକଟରେ ଅଧିକ ତଥ୍ୟ ରଖିବି। ଶେଷ ପ୍ରସଙ୍ଗ, ଯଦି ଆପଣମାନେ ପ୍ଲାଷ୍ଟିକ ବଟଲରେ ଆଚାର ରଖୁଛନ୍ତି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଏ ସମସ୍ତ କଥା ଜାଣିବା ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।